ପୁରୀ ଶ୍ରୀମନ୍ଦିରରେ ହିରଣ୍ୟକଶ୍ୟପ ମୂର୍ତ୍ତି ଖସି ପଡ଼ିବା ଯୋଗୁଁ ଜଣେ ସେବାୟତ ଗୁରୁତର ହୋଇଛନ୍ତି। ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଶ୍ରୀମନ୍ଦିରରୁ ମୂର୍ତ୍ତି ଖସିଛି। ପଶ୍ଚିମଦ୍ୱାର ନିକଟ ନୃସିଂହନାଥ ମନ୍ଦିରରୁ ମୂର୍ତ୍ତି ଖସି ପଡ଼ିବା ଫଳରେ ମୂର୍ତ୍ତି ତଳେ ବସିଥିବା ସେବାୟତ ଗୁରୁତର ଭାବରେ ଆହତ ହୋଇଥିବାର ଖବର ସାମ୍ନାକୁ ଆସୁଛି। ଗୁରୁତର ସେବାୟତଙ୍କୁ ପୁରୀ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଶ୍ରୀମନ୍ଦିରରେ ହିରଣ୍ୟକଶ୍ୟପଙ୍କ ମୂର୍ତ୍ତି ପଡ଼ି ସେବାୟତ ଗୁରୁତର ହୋଇଛନ୍ତି। ପଶ୍ଚିମଦ୍ୱାର ନିକଟ ନୃସିଂହନାଥ ମନ୍ଦିରରୁ ହିରଣ୍ୟକଶ୍ୟପଙ୍କ ମୂର୍ତ୍ତି ଖସି ପଡ଼ିବା ଯୋଗୁଁ ଏହି ମୂର୍ତ୍ତି ତଳେ ବସିଥିବା ସେବାୟତ ଗୁରୁତର ଭାବରେ ଆହତ ହୋଇଛନ୍ତି। ତାଙ୍କୁ ପୁରୀ ମେଡିକାଲରେ ଭର୍ତ୍ତି କରାଯାଇଛି। ସେଠାରେ ତାଙ୍କର ଚିକିତ୍ସା କରାଯାଉଛି। ଅଧିକ ଆଲୋଚନା କରିବାକୁ ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ସେବାୟତଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ଏବଂ ହଠାତ୍ କେମିତି ମୂର୍ତ୍ତି ଖସିଲା, କଣ ରହୁଛି ଅଧିକ ସୂଚନା?
ଦେଖନ୍ତୁ, ନିଶ୍ଚିତ ପକ୍ଷେ ସେହି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ହଠାତ୍ କିଭଳି ଭାବରେ ମୂର୍ତ୍ତିଟି ଖସି ପଡ଼ିଲା, ତାକୁ ନେଇକି ଅନେକ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହୋଇଛି। ତେବେ ଘଟଣା ଯଦି ସମ୍ପର୍କରେ ଆମେ ଜାଣିବା, ତାହେଲେ ଯେଉଁ ପଶ୍ଚିମ ଦ୍ୱାର ସମ୍ମୁଖ ନୃସିଂହଙ୍କ ମନ୍ଦିର ରହିଛି, ସେଠି କୁନୁ ମହାପାତ୍ର ବ୍ୟକ୍ତି ଜଣକ, ଯେଉଁ ସେବାୟତ ଜଣକ, ସେ ସେବା ପୂଜା କରୁଥିବା ସମୟରେ, ସେ ମନ୍ଦିରରେ ଥିବା ସମୟରେ ହିରଣ୍ୟକଶ୍ୟପଙ୍କ ମୂର୍ତ୍ତିଟି ଉପରୁ ତଳକୁ ପଡ଼ିଥିଲା ଏବଂ ତାଙ୍କ ଡାହାଣ ପଟ ଗୋଡ଼ ଉପରେ ମାଡ଼ ହୋଇଥିଲା, ଯାହାଫଳରେ କି ଗଭୀର କ୍ଷତ ହୋଇଛି ମଧ୍ୟ। ବିଶେଷ ଭାବେ କହିପାରିବା, ଯେହେତୁ କଳା ମୁଗୁନି ପଥରର ମୂର୍ତ୍ତି ରହିଛି ଏବଂ ଯାହାଫଳରେ କି ଗୁରୁତର ସେ ହେଇଛନ୍ତି ଏବଂ ତାଙ୍କୁ ସଦର ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। କିନ୍ତୁ ସେ ଗୋଟାଏ ପ୍ରଶ୍ନ ରହୁଛି ଯେ କିଭଳି ଭାବରେ ମୂର୍ତ୍ତିଟି ଖସିଲା, ତାକୁ ନେଇକି ଅନେକ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହେଇଛି। ତେବେ ଯାହା ହେଉନା କାହିଁକି, ସେବାୟତ ଜଣଙ୍କର ସ୍ୱାସ୍ଥ୍ୟ ସାମାନ୍ୟ ଉନ୍ନତ ହୋଇଛି ଏବଂ ଯାହାକି ତାଙ୍କୁ ଚିକିତ୍ସା ପରେ ଡାହାଣ ପଟ ଗୋଡ଼ଟି ବିଶେଷ ଭାବେ କ୍ଷତ ପହଞ୍ଚିଛି, ତାଙ୍କୁ ଚିକିତ୍ସା କରାଯାଉଛି ଏବେ। ତେବେ ସେବାୟତଙ୍କ ସେ ଗୋଟାଏ କଥା ହେଲା, କିଭଳି ଭାବରେ ମୂର୍ତ୍ତିଟି ଖସି ପଡ଼ିଲା, ତାକୁ ନେଇକି ସମସ୍ତେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି ଏବଂ ସନ୍ଦେହରେ ମଧ୍ୟ ସମସ୍ତେ ଏବେ ମଧ୍ୟ ସନ୍ଦେହରେ ଅଛନ୍ତି। ପ୍ରତ୍ୟେକ ଦିନ ସେବା ପୂଜା କରିବାକୁ ଯାଆନ୍ତି, କିନ୍ତୁ ଆଜି କିଭଳି ଭାବରେ ମୂର୍ତ୍ତିଟି ଖସିଲା, ତାକୁ ନେଇ ସମସ୍ତଙ୍କର ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ସ୍ୱସ୍ତିକା।
ତେବେ ମନ୍ଦିର ପ୍ରଶାସନ ପକ୍ଷରୁ ଏନେଇ କୌଣସି ପ୍ରକାର ପ୍ରତିକ୍ରିୟା କିମ୍ବା ସୂଚନା ମିଳିପାରୁଛି କି?
ନୀତି ପ୍ରଶାସକ ଘଟଣାସ୍ଥଳକୁ ଯାଇଛନ୍ତି ଏବଂ ଅନୁଧ୍ୟାନ କରାଯାଉଛି। ନୀତି ପ୍ରଶାସକ ଏବଂ ତାଙ୍କ ସହିତ ଆଉ କିଛି ଅଧିକାରୀ ଯାଇଛନ୍ତି, ଘଟଣାସ୍ଥଳକୁ ଅନୁଧ୍ୟାନ କରୁଛନ୍ତି। ତେବେ ଆସିଲା ପରେ ହିଁ ଗୋଟେ ସ୍ପଷ୍ଟ ହେବ କିଭଳି ଭାବରେ ମୂର୍ତ୍ତିଟି ଖସିଲା ଏବଂ କାହିଁକି ପୂର୍ବରୁ ତାକୁ ଦେଖା ଅନୁଧ୍ୟାନ କାହିଁକି କରାଯାଇନଥିଲା ଏବଂ ସେବାୟତ ଜଣକ ଆଗରୁ ଅଭିଯୋଗ କରିଥିଲେ କି ନାହିଁ ମୂର୍ତ୍ତିଟି ଦୁର୍ବଳ ହୋଇପଡ଼ିଛି, ଖସିଯିବ କେବେ ନା କେବେ। ଏହା ଅନେକ ଘଟଣାକୁ ନେଇକି ଗୋଟେ ତଦନ୍ତ କରାଯିବ। ତେବେ ନୀତି ପ୍ରଶାସକ ବାହାରକୁ ଆସିଲା ପରେ ହିଁ ଗୋଟେ ସ୍ପଷ୍ଟ ହେବ। ଅନ୍ୟପଟେ ସେବାୟତ ଜଣକ ପୁରୀ ସଦର ଚିକିତ୍ସାଳୟରେ ଭର୍ତ୍ତି ହୋଇ ଚିକିତ୍ସାଧୀନ ଅଛନ୍ତି। ସ୍ୱସ୍ତିକା।
ନିହାତି ଭାବରେ ସୀମାଞ୍ଚଳ, କୁହାଯାଇପାରେ ଏକ ବଡ଼ ଏବଂ ଅଭାବନୀୟ ଖବର, ଯେତେବେଳେ ଶ୍ରୀମନ୍ଦିରରୁ ମୂର୍ତ୍ତି ଖସୁଛି ଏବଂ ଏହାଦ୍ୱାରା ଜଣେ ସେବାୟତ ଗୁରୁତର ଭାବରେ ଆହତ ହୋଇଛନ୍ତି। ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ। ଶ୍ରୀମନ୍ଦିରରୁ ଖସିଲା ମୂର୍ତ୍ତି, ମୂର୍ତ୍ତି ତଳେ ବସିଥିବା ସେବାୟତ ଗୁରୁତର ହୋଇଛନ୍ତି। ତାଙ୍କୁ ପୁରୀ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି, ଚିକିତ୍ସା କରାଯାଉଛି। ଶ୍ରୀମନ୍ଦିରରେ ହିରଣ୍ୟକଶ୍ୟପଙ୍କ ମୂର୍ତ୍ତି ପଡ଼ି ଜଣେ ସେବାୟତ ଗୁରୁତର ହୋଇଛନ୍ତି। ପଶ୍ଚିମଦ୍ୱାର ନିକଟ ନୃସିଂହନାଥ ମନ୍ଦିରରୁ ହିରଣ୍ୟକଶ୍ୟପଙ୍କ ମୂର୍ତ୍ତି ପଡ଼ିବା ଯୋଗୁଁ ଏବଂ ସେବାୟତଙ୍କର ଗୋଡ଼ ଉପରେ ପଡ଼ିଛି ବୋଲି ଆମ ଯାହା ପ୍ରତିନିଧି ସୂଚନା ଦେଉଥିଲେ, ତାଙ୍କ ଗୋଡ଼ରେ ଆଘାତ ଲାଗିଛି ଏବଂ ଗୁରୁତର ଅବସ୍ଥାରେ ସେବାୟତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି।